ୱାର୍ଡ଼ ଅଫ୍ ଗଡ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ନମସ୍କାର ଜ୍ଞାପନ କରେ। ଯଦି ଆପଣମାନଙ୍କୁ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା କୌଣସି ବାକ୍ୟ, ଶିକ୍ଷା କିମ୍ବା ଗୀତ ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଏହି ଚ୍ୟାନେଲ୍ ଅପଲୋଡ଼ କରାଯାଉଥିବା ସମସ୍ତ ବାକ୍ୟ ଶିକ୍ଷାକୁ ଶୁଣି ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରନ୍ତୁ, ଯେପରି ଆପଣମାନଙ୍କ ନିକଟରେ ଠିକ୍ ସମୟରେ ସମସ୍ତ ବିଷୟ ପହଞ୍ଚି ପାରିବ।
ଗତ ଦିନମାନଙ୍କ ମଧ୍ୟରେ ଆମ୍ଭେମାନେ ଦେଖିଲୁ ଯେ 400 ବର୍ଷର ନୀରବତା ବର୍ଷ ବିଷୟରେ। ତାହା ହିଁ ଶେଷ ଥିଲା, ଯେଉଁଠିକି ପୁରାତନ ନିୟମର 10 ଗୋଟି ମୁଖ୍ୟ ବିଷୟମାନଙ୍କ ମଧ୍ୟରୁ ସେହି 400 ବର୍ଷର ନୀରବତା ବର୍ଷ ହିଁ ଶେଷ ଥିଲା ବା ତାହା ହିଁ ଲାଷ୍ଟ ଥିଲା। କିନ୍ତୁ ଆଜି ଆମେ ଦେଖିବା ପାଇଁ ଯିବା ଯେ ସଂକ୍ଷିପ୍ତ ପୁରାତନ ନିୟମ ସମୟବଧି, ମାନେ କିଛି ସମୟ ଗୁଡ଼ିକ ଯେଉଁ ପୁରାତନ ନିୟମରେ କେଉଁମାନେ କେଉଁ ସାଲରେ ବା କେଉଁ ଖ୍ରୀଷ୍ଟପୂର୍ବରେ ସେମାନେ ବାସ କରୁଥିଲା, ସେଇ ସମସ୍ତ ଆମେ ଆନୁମାନିକ କେତେକ ବର୍ଷ ଗୁଡ଼ିକ ଆମେ ଦେଖିବା ପାଇଁ ଯିବା, ଯାହାକି ଆମ୍ଭେମାନେ ଇତିହାସ ମାନଙ୍କରେ ଏବଂ କିଛି ପ୍ରଭୁଙ୍କ ଲୋକମାନଙ୍କ ଠାରୁ ମଧ୍ୟ ଆମେ ଅଧ୍ୟୟନ ଏବଂ ଆମେ ଶୁଣିଥାଉ। ତାହା ହେଉଛି ଆଦମ ଖ୍ରୀଷ୍ଟପୂର୍ବ 4000 ବର୍ଷ ପୂର୍ବରୁ ସେ ବାସ କରୁଥିଲେ। ଯେଉଁ ଆଦମ, ଯିଏକି ପରମେଶ୍ୱର ତାଙ୍କୁ ସୃଷ୍ଟି କଲେ, ତାହା ଥିଲା 4000 ବର୍ଷ ପୂର୍ବେ। ତା ସହିତ ନୋହଙ୍କର ସମୟ ଥିଲା 2400 ବର୍ଷ ପୂର୍ବେ ଥିଲା। ତା ସହିତ ଅବ୍ରାହମଙ୍କର ଥିଲା ଯେଉଁ 2000 ବର୍ଷ ପୂର୍ବେ ଥିଲା ଏବଂ ଜୋସେଫ ବାସ କରୁଥିଲେ ବା ଜୋସେଫ ଯେଉଁ ସେବା କାର୍ଯ୍ୟ କରୁଥିଲେ, ସେହି ସମୟ ଥିଲା ପ୍ରାୟ ଖ୍ରୀଷ୍ଟପୂର୍ବ 1850 ମଧ୍ୟରେ ଥିଲା। ଏବଂ ମୋଶାଙ୍କର ଥିଲା ଯେଉଁ ଖ୍ରୀଷ୍ଟପୂର୍ବ 1450 ମଧ୍ୟରେ ଥିଲା। ଏବଂ ସାମସନ୍, ଯେ ବଳବାନ ସାମସନ୍ ଯିଏ ଆସିଲା, ସିଏ ପ୍ରାୟତଃ 1250 ମଧ୍ୟରେ ସେ ଏହି ଜଗତକୁ ଆସିଥିଲେ ବା ଏହି ଜଗତରେ ସେ ଶାସନ କରୁଥିଲେ ଯେ ବିଚାରକର୍ତ୍ତା ଭାବରେ। ତା ସହିତ ଯଦି ଦାଉଦଙ୍କର ସମୟ ସୀମାକୁ ଦେଖିବା ବା ତାହାଙ୍କର ଶାସନ କାଳ ଦେଖିବା, ତାହେଲେ ତାଙ୍କର ଶାସନ ପ୍ରାୟ ଖ୍ରୀଷ୍ଟପୂର୍ବ 1000 ମଧ୍ୟରେ ତାହା ଥିଲା। ଏବଂ ସଲମନ ଯେଉଁ ଶାସନ କରୁଥିଲା, ତାହା ପ୍ରାୟତଃ 950 ଖ୍ରୀଷ୍ଟପୂର୍ବ ମଧ୍ୟରେ ତାହା ଥିଲା। ଏବଂ ଯେତେବେଳେ ଆମେ ଅଧ୍ୟୟନ କରୁ ଦାନିଏଲଙ୍କ ବିଷୟ, ସେହି ଦାନିଏଲ ପ୍ରାୟତଃ 600 ଖ୍ରୀଷ୍ଟପୂର୍ବରେ ସେ ଦାନିଏଲ ଏହି ଜଗତରେ ଯେଉଁ ବାବିଲନରେ ଥାଇ ଯେଉଁ ସମସ୍ତ କାର୍ଯ୍ୟ କରିଥିଲେ, ତାହା ପ୍ରାୟତଃ 600 ବର୍ଷ ବା 600 ଖ୍ରୀଷ୍ଟପୂର୍ବ ମଧ୍ୟରେ ସେ ରହୁଥିଲେ। ତା ସହିତ ଏଜ୍ରାଙ୍କ ବିଷୟ ଯଦି ଆମେ ଦେଖୁ, ଏଜ୍ରା ପ୍ରାୟତଃ ଖ୍ରୀଷ୍ଟପୂର୍ବ 500ରେ ସେ ବାସ କରୁଥିଲେ। ସେହି ସମୟରେ ସେ ସମସ୍ତ ପୁସ୍ତକ ଗୁଡ଼ିକ ଲେଖିଛନ୍ତି। ତା ସହିତ ସେ ଅନେକ ଭାବବାଣୀ ମଧ୍ୟ ସେ କହିଛନ୍ତି। ଏହିପରି ଶେଷରେ ଯେତେବେଳେ ଆମେ ଦେଖୁ ମଲାଖି, ସେହି ମଲାଖି ପ୍ରାୟତଃ ଖ୍ରୀଷ୍ଟପୂର୍ବ 400ରେ ସେ ଏହି ପୁସ୍ତକ ଲେଖିଛନ୍ତି ଏବଂ ଏହି ମଲାଖି ପ୍ରାୟତଃ ଖ୍ରୀଷ୍ଟପୂର୍ବ 400ରେ ସିଏ ଥିଲେ, ସେ ମଲାଖି ଭବିଷ୍ୟତ ବକ୍ତା। ଏହି ପ୍ରକାର ଆମେମାନେ ସମୟ ସୀମାକୁ ଆମେ ଦେଖୁ ଯେ ଆଦମଙ୍କ ବିଷୟ, ନୋହଙ୍କ ବିଷୟ, ଅବ୍ରାହମଙ୍କ ବିଷୟ ଏବଂ ଜୋସେଫ ଏବଂ ମୋଶା, ସାମସନ୍, ଦାଉଦ, ସଲମନ, ଦାନିଏଲ, ଏଜ୍ରା ଏବଂ ମଲାଖି, ଏହି ସମସ୍ତେ ପ୍ରାୟତଃ ଅନେକ ବର୍ଷ, ଯେଉଁକି ଖ୍ରୀଷ୍ଟପୂର୍ବ 4000 ବର୍ଷ ପୂର୍ବରୁ ସେମାନେ 400 ବର୍ଷ ମଧ୍ୟରେ ସେମାନେ କ'ଣ କରୁଥିଲେ? 400 ଖ୍ରୀଷ୍ଟପୂର୍ବ ମଧ୍ୟରେ ସେମାନେ ସମସ୍ତ ଭାବବାଣୀ, ସମସ୍ତ ବାକ୍ୟ, ସମସ୍ତ ଶିକ୍ଷା, ସମସ୍ତ ଶାସନ ଯାହା କିଛି କରିବା, ସେ ସମସ୍ତ ସେମାନେ ସେଥିମଧ୍ୟରୁ କାର୍ଯ୍ୟ ସାଧନ କରି ସେମାନେ ଚାଲିଯାଉଛନ୍ତି। ଆମ୍ଭମାନଙ୍କୁ ଏହି ସମସ୍ତ ସମୟ ସୀମା ଗୁଡ଼ିକ ଜାଣିବା ନିହାତି ଆବଶ୍ୟକ, କାରଣ ଅନେକ ସମୟରେ ଆମ୍ଭେମାନେ ଏହି ସମସ୍ତ ସମୟ ସୀମାକୁ ଅଧ୍ୟୟନ କରିବା ପାଇଁ ଆମମାନଙ୍କ ମଧ୍ୟରେ ସମୟ ନଥାଏ। କେହି କେହି ତ ବିଭିନ୍ନ ପରିଶ୍ରମରେ ରହିଥାନ୍ତି, ବିଭିନ୍ନ ଅଧ୍ୟୟନରେ ରହିଥାନ୍ତି।
ଏଥିପାଇଁ ଆମ୍ଭମାନଙ୍କୁ ଏହି ସମୟ ସୀମା ମଧ୍ୟ ଆମମାନଙ୍କୁ ଜାଣିବା ଆବଶ୍ୟକ। ଏଥିପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଏହି ସଂକ୍ଷିପ୍ତ ଅଧ୍ୟୟନରେ ଆଶୀର୍ବାଦ କରନ୍ତୁ। ଆମେନ୍।